ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ଏକ ଖୁସି ଖବର। ଆପଣମାନେ ତ ସମସ୍ତେ ଜାଣିସାରିଥିବେ କି ଆଜିଠାରୁ ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନେ ଆବେଦନ ପ୍ରକ୍ରିୟାରେ ସାମିଲ ହୋଇପାରିବେ ଏବଂ ନୂତନ ଭାବରେ ଆବେଦନ କରିପାରିବେ। କିନ୍ତୁ ଏହି ଆବେଦନ ପାଇଁ କେଉଁ କେଉଁ ଯୋଗ୍ୟତା ମାନଦଣ୍ଡ ରହିବା ଦରକାର, ତାହା ଆପଣ ଜାଣିଛନ୍ତି କି ନା? ସେଇ ଭୁଲ କରି ପକାଇବେ ଯେଉଁମାନେ କି ଅନେକ ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇପାରିନାହାନ୍ତି। ଏହା ଆପଣ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଏବଂ ତା ସହିତ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ କି ସ୍କଲାରସିପ୍ ଟଙ୍କା ପାଉଛନ୍ତି, ଯେପରିକି 18,000 ଟଙ୍କାର ଉର୍ଦ୍ଧ୍ୱ ମଧ୍ୟ ସ୍କଲାରସିପ୍ ଟଙ୍କା ବାର୍ଷିକ ସେମାନେ ପାଉଛନ୍ତି। ସେମାନେ ଆବେଦନ କରିପାରିବେ କି ନାହିଁ, ଏହା ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଏବଂ କେଉଁ କେଉଁ ଯୋଗ୍ୟତାର ମାନଦଣ୍ଡ ରହିବ, ଆପଣ ଆବେଦନ କରିବା ପୂର୍ବରୁ ଜାଣିବା ନିହାତି ଦରକାର। ନହେଲେ ଆପଣ ଆବେଦନ କରୁଥିବେ, କିନ୍ତୁ ଆପଣ କୌଣସି କିସ୍ତି ଟଙ୍କା ଲାଭ ପାଇପାରିବେ ନାହିଁ। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଡେରି କରିବାନି, ସମ୍ପୂର୍ଣ୍ଣ ଡିଟେଲ୍ସକୁ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମର ସବସ୍କ୍ରାଇବ୍ ବେଲ୍ ବଟନଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇ ଦେଉଛି ସମ୍ପୂର୍ଣ୍ଣ ତଥ୍ୟଟିକୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଲାଭ ପାଇବା ପାଇଁ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ ଅଟେ। ତେବେ ପ୍ରଥମ ପଏଣ୍ଟଟି ଆପଣମାନେ ଦେଖିନିଅନ୍ତୁ, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ ଅଟେ। ଆବେଦନକାରୀମାନେ NFSA SFS ଅନ୍ତର୍ଭୁକ୍ତ ହୋଇଥିବା ଦରକାର, ମାନେ ଆବେଦନକାରୀଙ୍କ ପାଖରେ ରାସନ କାର୍ଡ଼ ଖଣ୍ଡେ ରହିଥିବା ଦରକାର। NFSFS ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିପାରିବେ। ତା ମାନେ ହେଉଛି, ଯଦି ଆପଣ ସୁଭଦ୍ରା ଯୋଜନାରୁ କୌଣସି କାରଣ ବଞ୍ଚିତ ହେଉଛନ୍ତି, ତେବେ ସେହି ପରିବାରର ଜଣେ ମହିଳା କେବଳ ହିଁ ଆବେଦନ କରିପାରିବେ। ତାପରେ ଦେଖିବା ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତେବେ ଯଦି ତାଙ୍କ ପରିବାର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ହୋଇଥିବ, ତାହେଲେ ସେମାନେ ଆବେଦନ କରିପାରିବେ। 2 ଲକ୍ଷ 2.5 ଲକ୍ଷ ଟଙ୍କାରୁ ଆପଣଙ୍କର ମାନେ ଯେଉଁ ବାର୍ଷିକ ଆୟ କମ୍ ହେଲେ ଆପଣ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ଅନୁସାରେ 21 ବର୍ଷ କିମ୍ବା ଅଧିକ ହୋଇଥିବା ଦରକାର ଏବଂ 60 ବର୍ଷରୁ କମ୍ ହେବା ଉଚିତ ଅଟେ। ତାମାନେ ଆପଣଙ୍କୁ 21 ବର୍ଷ ହୋଇଥିବ, 60 ବର୍ଷରୁ କମ୍ ଆପଣ ହେଲେ ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ। ଆଧାର କାର୍ଡ଼ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଯେଉଁ ଆଧାର କାର୍ଡ଼ଟା ଅଛି, ସେ ଆଧାର କାର୍ଡ଼ ଯାହା ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି, ସେଇ ଡେଟ୍ ଅଫ୍ ବାର୍ଥଟାକୁ ଜନ୍ମ ଗଣନା ହିସାବରେ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଅର୍ଡ଼ର ଆସିଅଛି, ଆଧାର କାର୍ଡ଼ ହେଉଛି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଭ୍ୟାଲିଡ଼ ନୁହେଁ। ତ ସେଟାକୁ ମଧ୍ୟ ଆପଣ ଆଟାଚ୍ କରିକି ଦେଇପାରିବେ ଯଦି ଆପଣଙ୍କ ଆଧାର କାର୍ଡ଼ଟି ଭୁଲଭାଲ ହୋଇଅଛି। ତେବେ ଏଇଟା ଗୋଟେ ନୋଟିସ୍ ଆସିଛି, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ମଧ୍ୟ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ସେ ଆପଣ ମଧ୍ୟ ସେ PDFଟି ପାଇଯିବେ। ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ 1/4/2025 ତାରିଖ ଅନୁସାରେ ମହିଳାମାନଙ୍କ ବୟସ 21 ବର୍ଷ ହେବା ଦରକାର କିମ୍ବା ତାଠାରୁ ଅଧିକ ହେବା ଦରକାର। 60 ବର୍ଷରୁ କମ୍ ହେବା ନିହାତି ଭାବରେ ଆବଶ୍ୟକ ରହିଅଛି। ତାମାନେ କ୍ରାଇଟେରିଆ ଯେଉଁ ଅଛି, ଆପଣଙ୍କୁ 60 ବର୍ଷରୁ କମ୍ ହେବା ନିହାତି ଭାବରେ ଦରକାର ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କୁ ହେବା ଦରକାର। ତେବେ ଏହି ଯୋଜନା ଅବଧିରେ ଅବଶିଷ୍ଟ ବର୍ଷଗୁଡ଼ିକରେ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁମାନେ 31/3/2025ରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିରେ ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ସହାୟତା ଦିଆଯିବ ନାହିଁ। ତା ମାନେ କ'ଣ ହେଉଛି କି, ମୁଁ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ସ ନେକ୍ସଟ ଆଗକୁ ମଧ୍ୟ ମୁଁ କହି ରଖୁଛି। ଆପଣମାନେ ପ୍ରଥମେ ଏତିକି ଜାଣନ୍ତୁ, ଯେଉଁମାନଙ୍କୁ 21 ବର୍ଷରୁ 60 ବର୍ଷ ହୋଇସାରିଛି, ସେଇମାନେ ସୁଭଦ୍ରା ଯୋଜନା 5ଟା କେବେ ପାଇପାରିବେ। ଯେଉଁମାନଙ୍କୁ ଏଇ ବର୍ଷ 61 ବର୍ଷ ଚାଲିଛି, ସେମାନେ ସୁଭଦ୍ରା ଯୋଜନା ବଞ୍ଚିତ ହେବେ। ସେମାନେ ଡାଇରେକ୍ଟ କ'ଣ ପାଇବେ କି ଭତ୍ତା ଟଙ୍କା ପାଇବେ, ଆଉ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଯେଉଁଟା କିସ୍ତି ତାଙ୍କର ହେଇଥିବ ଲାଷ୍ଟ ସେତିକି, ଯଦି ଦ୍ୱିତୀୟ କିସ୍ତି ପାଇଥିବେ ଦ୍ୱିତୀୟ ଲାଷ୍ଟ, କିମ୍ବା ତିନିଟା ପାଇଲେ ତିନିଟା ହିଁ ତାଙ୍କର ଲାଷ୍ଟ। ଆଉ ସେମାନେ 61 ବର୍ଷ ଲାଗିଲା ମାନେ ସେମାନେ ପଇସା ପାଇପାରିବେ ନାହିଁ। ତାପରେ ଚାଲନ୍ତୁ ଜାଣିନେବା କି ଯେଉଁ 18,000 ଟଙ୍କା ଯେଉଁମାନେ ପ୍ରାର୍ଥୀମାନେ ପାଉଛନ୍ତି, କ'ଣ କି ଆମର ଷ୍ଟାଇପେଣ୍ଡ ପାଉଛନ୍ତି, ସେମାନେ ପଇସା ପାଇବେ କି ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିନିଅନ୍ତୁ, ହିତାଧିକାରୀଙ୍କ ପାଇଁ କଠୋର ବାଦ ଦେବା ମାନଦଣ୍ଡ। ପୂର୍ବରୁ ଜାରି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣରେ ଓଡ଼ିଶା ସରକାର କହିଥିଲେ ଯେ ଅନ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନାରେ ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ସ୍କଲାରସିପ୍ ସହାୟତା ପାଉଥିବା ମହିଳା ଛାତ୍ରମାନଙ୍କୁ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବିବେଚିତ କରାଯିବ। ତେଣୁ ଦେଖନ୍ତୁ ଆପଣମାନେ, ଏଇ ଯେଉଁ ସୁଭଦ୍ରା ଯୋଜନା ଅଛି, ଯେଉଁମାନେ ବାର୍ଷିକ 18,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପାଉଛନ୍ତି, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ ବୋଲି ପୂର୍ବରୁ ନୋଟିସ୍ ଆସିଥିଲା। ଏହି ପଦକ୍ଷେପରେ ଲକ୍ଷ୍ୟ ହେଉଛି କି ଲାଭର ଦୋହରାକରଣ ରୋକିବା ପାଇଁ ସହାୟତା ସର୍ବାଧିକ ଆବଶ୍ୟକ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଭାବରେ ଦରକାର। ଯେଉଁମାନଙ୍କର ଆକ୍ଚୁଆଲି ଆବଶ୍ୟକ ଅଛି, ସରକାର ଚାହୁଁଛନ୍ତି ସେଇମାନଙ୍କ ପାଖରେ ସୁଭଦ୍ରା ଯୋଜନା ଟଙ୍କାଟି ବାର୍ଷିକ 10,000 ଟଙ୍କା ଯାଇକି ପହଞ୍ଚୁ। ଯେଉଁମାନେ ଷ୍ଟାଇପେଣ୍ଡ ପାଉଛନ୍ତି, ସେମାନଙ୍କ ନ ପହଞ୍ଚିଲେ ମଧ୍ୟ ଚଳିବ। ଏହାକୁ କାର୍ଯ୍ୟ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗର ଦୃଢ଼ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ସେମାନେ କରିଛନ୍ତି, ଯାହାଦ୍ୱାରା ଅନେକ ଗୁଡ଼ିଏ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ 21 ବର୍ଷ ହୋଇସାରିଛି, କିନ୍ତୁ ସେମାନେ ଯେଉଁ ଷ୍ଟାଇପେଣ୍ଡ ପାଉଥିବା କାରଣରୁ ସେମାନେ ମଧ୍ୟ କଟିଛନ୍ତି। ଦେଖନ୍ତୁ, ଯାଞ୍ଚ ପାଇଁ ତଥ୍ୟ ମଧ୍ୟ ସଂଗ୍ରହ ଚାଲିଅଛି। ମହିଳା ଓ ଶିଶୁ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସଂଖ୍ୟାଲଘୁ ବିଭାଗ ଠାରୁ ବ୍ୟାପକ ତଥ୍ୟ ସଂଗ୍ରହ କରାଯାଇଅଛି। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା 2023-24 ବର୍ଷ ଏବଂ 24-25 ବର୍ଷ ଆର୍ଥିକ ଗୋଟିଏ ବର୍ଷ ମଧ୍ୟରେ 18,000 ଟଙ୍କା କିମ୍ବା ତାଠାରୁ ଅଧିକ 21 ଅଠର ପାଇଥିବା 21 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ଝିଅମାନେ ଅନ୍ତର୍ଭୁକ୍ତ ଅଛନ୍ତି। ସ୍ପଷ୍ଟ ଭାବରେ ବକେୟା ଆଧାରିତ ବଣ୍ଟନକୁ ବାଦ ଦିଆଯିବ। ତାର ମାନେ ହେଉଛି କି ଯେଉଁ ହିତାଧିକାରୀମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନେ 23-24 ବର୍ଷ ଏବଂ 25-26, 24-25 ବର୍ଷରେ 18,000 ଟଙ୍କା ଏବଂ 18,000 ଟଙ୍କା ଉର୍ଦ୍ଧ୍ୱ ଷ୍ଟାଇପେଣ୍ଡ ସେମାନେ ପାଉଥିଲେ, ସେମାନଙ୍କୁ ମଧ୍ୟ କ'ଣ କରାଯିବ କି ଏବେ ଯଦି ସେମାନେ ତାଙ୍କର ସମ୍ପୂର୍ଣ୍ଣ ପାଠପଢ଼ା ସରିଯାଇଥିବ, ତେବେ ସେମାନେ ଏବେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। କିନ୍ତୁ ଯଦି ସେମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନେ ଏଇ 18,000 ଟଙ୍କାର ଉର୍ଦ୍ଧ୍ୱ ଷ୍ଟାଇପେଣ୍ଡ ପାଉଛନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାରର ସରକାର ପଇସା ପ୍ରୋତ୍ସାହନ ଦେବେ ନାହିଁ ସୁଭଦ୍ରା ଯୋଜନାର। ଏଇଟା ଆପଣମାନେ ମନେ ରଖନ୍ତୁ। ଆପଣମାନେ କହିବେନି କି ପଛରେ କି ସାର୍, ଆମେ ପଇସା ପାଇପାରିଲେ ନାହିଁ, ଆମେ ପୂର୍ବରୁ ଷ୍ଟାଇପେଣ୍ଡ ପାଉଥିଲେ। ଶିକ୍ଷାଗତ ଉଦ୍ଦେଶ୍ୟ ଛାତ୍ରଛାତ୍ରୀ ବୃତ୍ତି ପାଣ୍ଠିର ଉପଯୁକ୍ତ ବ୍ୟବହାର ସମ୍ପର୍କରେ ପୂର୍ବରୁ ଛାତ୍ର ଅଭିଯୋଗ ମଧ୍ୟରେ ଏହି କଠୋର ସମୀକ୍ଷା କରାଯାଇଛି। ସମୀକ୍ଷା ପରେ ଯୋଜନାର ସଂଶୋଧିତ ନିର୍ଦ୍ଦେଶାବଳୀ ପାଳନକୁ ସୁନିଶ୍ଚିତ କରି 18,000 ଟଙ୍କା ବାର୍ଷିକ ସୀମା ଅତିକ୍ରମ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଯୋଜନା ସହାୟତାରୁ କାର୍ଯ୍ୟକ୍ରମ ବାଦ ଦିଆଯିବ। ତାର ମାନେ ହେଉଛି ପିଲାଟି ଏବେ ଯେଉଁ ପାଠ ପଢ଼ୁଛି, ଯଦି ତାର 21 ବର୍ଷ ତାକୁ କମ୍ପ୍ଲିଟ୍ ହୋଇଥିବ କି 22 ବର୍ଷ ହେଇଥିବ କି 23 ବର୍ଷ ହେଇଥିବ, ସେ ଯଦି 18,000 ଟଙ୍କାର ଉର୍ଦ୍ଧ୍ୱ ଷ୍ଟାଇପେଣ୍ଡ ପାଉଥିବ, ସେ କୌଣସି ପ୍ରକାରର ଏଇ ଯେଉଁ ଷ୍ଟାଇପେଣ୍ଡ ଗୁଡ଼ିକ ପାଇପାରିବ ନାହିଁ, ସୁଭଦ୍ରା ଯୋଜନା ଷ୍ଟାଇପେଣ୍ଡ ପାଇପାରିବ ନାହିଁ। ଯେବେ ତାର ପାଠପଢ଼ା ସରିବ, ସେ ଯଦି ସୁଭଦ୍ରା ଯୋଜନା କଣ୍ଟିନ୍ୟୁ ଚାଲିଥିବ, ତାହେଲେ ସେ ପଇସା ପାଇବ। ଯଦି କଣ୍ଟିନ୍ୟୁ ନ ହେଉଥିବ, ତେବେ ସେ ସୁଭଦ୍ରା ଯୋଜନା ପଇସା ପାଇପାରିବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟତା ମାନଦଣ୍ଡ ସହିତ ଆପଣ ଯେଉଁ 18,000 ଟଙ୍କା ଷ୍ଟାଇପେଣ୍ଡ ପାଉଛନ୍ତି, ସେମାନେ ପଇସା ପାଇବେ କି ନାହିଁ, ସେମାନେ ଏଇ ବର୍ଷ ଆପ୍ଲାଏ କରିପାରିବେ କି ନାହିଁ, ନିହାତି ଭାବରେ ଜାଣିପାରିଥିବେ। ଯଦି କିଛି ବି ଆପଣଙ୍କ ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ମୁଁ ତା'ର ରିପ୍ଲାଏ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଆଉ ଥରେ କହି ରଖୁଛି, ଆପଣ କ'ଣ କରିବେ କି ଗୋଟେ ଲାଇକ୍ଟେ କରନ୍ତୁ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏବଂ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ସେ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆପଣମାନେ ଜଏନ୍ କରୁଛନ୍ତି, ତେବେ ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଇନଫର୍ମେସନ୍ ବା ଜବ୍ ନୋଟିଫିକେସନ୍ ଆସୁଅଛି, ସେଠି ମଧ୍ୟ ଆପଣମାନେ ପାଇପାରିବେ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। Thank you. Jay Jagannath, Jay Shriram.